ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଯେତେବେଳେ ବି ଏମିତି ପୁରୁଣା ଶାଢ଼ୀ ଗୁଡ଼ିକ ଆମେ ୟୁଜ୍ କରିନଥାଉ, ତ ଏମିତିରେ କି ଆମକୁ କାଟିବା ପାଇଁ କି ସିଲେଇ କରିବା ପାଇଁ ଅଧିକ କିଛି ପଡ଼ିବନି। ଯେମିତିକି ଆମର ଦେଖନ୍ତୁ, ଏଠି ମୁଁ ଶାଢ଼ୀଟି, ତ ଆପଣଙ୍କର କଟନ୍ ହେଉ କି ସିଫନ୍ ହେଉ, ଯେକୌଣସି ବି ଶାଢ଼ୀ, ତ ତାକୁ ଆମେ ଫାଷ୍ଟରେ କି କ'ଣ କରିବା ନା, ଯାହାକି ଆପଣଙ୍କୁ ଖୁବ୍ କମ୍ ସମୟ ଲାଗିବ, ଅଧିକ ପରିଶ୍ରମ ବି ଲାଗିବନି। ତ ଆମେ ଫାଷ୍ଟରେ କି ଆମର ଏଇ ଟାଇପ୍ରେ ତାକୁ ପୁରା ଯେମିତିକି କୁଞ୍ଚ ହୁଏ, ତ ସେଇ ଟାଇପ୍ରେ ଏମିତିକି ମୋଡ଼ି ନେବା। ତ ମୋଡ଼ି ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ତ କିଛି ବି ବାନ୍ଧିବାର ନାହିଁ, ଖାଲି ଆକୁ ଏମିତି ପୁରା ମୋଡ଼ିବାର ଅଛି। ପୁରା ଟାଇଟ୍ କରିକି ତାକୁ ଭଲସେ ପୁରା ମୋଡ଼ି ନେବା, ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ତାକୁ ସେମିତିରେ କି ମୋଡ଼ି ମୋଡ଼ିକି ତାକୁ ଯେତିକି ଆମର ମୋଡ଼ି ହେଇଗଲା, ତାକୁ ଗୋଟେ ସାଇଡ଼୍କୁ ଏମିତି ରଖିନେବେ। ତାପରେ କି ଆଉ ପୁଣି ସେମିତିରେ କି ପୁରା ମୋଡ଼ି ନେବା, ଯେମିତିକି ପୁରା ଟାଇଟ୍ ଟାଇପ୍ରେ ରହିବ। ତ ଏମିତିରେ କି ପୁଣି ସେମିତିରେ କି ଆମେ ପୁରା ମୋଡ଼ି ନେବା ତାକୁ, ଲାଷ୍ଟ ପର୍ଯ୍ୟନ୍ତ ତାକୁ ମୋଡ଼ି ନେବାର ଅଛି। ତ ଟିକେ ମୋଡ଼ି ନେଇକି ଆଉ ଗୋଟେ ସାଇଡ଼୍କୁ ତାକୁ ଏମିତି କୌଣସି ଗୋଟେ ଏମିତି ରଖିନେବେ। ତାପରେ କି ଏମିତି ଦେଖନ୍ତୁ, ମୁଁ ପୁଣି ମୋଡ଼ି ନେଲି, ଯାହାକି ଆପଣଙ୍କର ଖୁବ୍ କମ୍ ସମୟରେ ବହୁତ ବଢ଼ିଆ ଜିନିଷରେ ବନିଯିବ। ତ ଦେଖନ୍ତୁ, ଏଠି ମୋର ଲାଷ୍ଟ ପର୍ଯ୍ୟନ୍ତ ପୁରା ମୋଡ଼ି ନେଲା ପରେ ଆମର କ'ଣ କରିବାର ଅଛି? ତ ଆମର ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବରେ ତାକୁ ମୋଡ଼ି ନେଉଛି, ଆଉ ଥରେ ତ ଠିକ୍ କରିନେଉଛି। ତାକୁ କ'ଣ କରିବା ନା, ତ ଏମିତିରେ କି ଆମେ ତାକୁ ମୋଡ଼ି ନେଇ ସାରିଲା ପରେ ଯେତେବେଳେ ବି ଆମର ଯେକୌଣସି ଆମେ ଆମର ଚା ବସେଇଥାଉ ଆମର ଜାଗାରେ, ତ ଆପଣଙ୍କର ସେଇ ଜାଗାଟି ହିଁ ଆମକୁ ଦରକାର ଅଛି। ଯାହାକି ଏମିତି ଦେଖନ୍ତୁ, ପୁରାପୁରି ମୁଁ ମୋଡ଼ି ନେଲି। ମୋଡ଼ି ନେଇ ସାରିଲା ପରେ ତାକୁ ଆମେ ରଖିନେବା ଗୋଟେ ସାଇଡ଼୍ରେ। ତ ଏଠି ପୁରା କମ୍ପ୍ଲିଟ୍ ହେଇଗଲା, ଗୋଟେ ଶାଢ଼ୀ ପୁରା ଭଲ ଭାବରେ ହେଇଗଲା। ତାପରେ ଦେଖନ୍ତୁ, ଚାହା କେଟଲିରେ ଆମେ ତ ଯେତେବେଳେ କି ଆମେ ଚାହାକୁ ବସେଇଥାଉ, ତ ଏଇଥିରେ କି ଆମର ବହୁତ ସୁନ୍ଦର କାମରେ ଆସିବ, ଯାହାକି ଆପଣଙ୍କର। ତ ଏମିତିରେ କି ଫାଷ୍ଟରେ ତାକୁ ଆମେ ଯାହାକି ଆମେ ମୋଡ଼ିକି ରଖିଥିଲୁ, ତାକୁ ମଝିରେ ସେମିତିକି ରଖି ନେଇକି ଆମର ତ ଏମିତି ଆମେ ରଖିନେଲେ, ଯାହାକି ଏମିତି ରଖି ନେଇ ସାରିଲା ପରେ ମଝିରେ କି ଠିକ୍ସେ ଚା ଆମେ ଚା ବସେଇଥାଉ ଯେଉଁ ଜାଗାରେ କି, ତ ସେଇଥିରେ କି ଆମେ ସେଥିରେ ଏମିତି ତାକୁ ପୁରା ରୋଲ୍ ଟାଇପ୍ରେ ଏମିତି ଆମେ କରିନେବା, ଯାହାକି ପୁରା ଭଲ ଭାବରେ ଆମର ରାଉଣ୍ଡ ହେଇକି ରହିବ, ଯେମିତିକି ଏପଟ ସେପଟ ଜମା ହେବ ନାହିଁ ଆଉ ଠିକ୍ ବି ଲାଗିବ। ତାକୁ ଆମେ କ'ଣ କରିବୁ ନା, ଏମିତିରେ କି ପୁରା ଆମେ ତାକୁ ଭଲ ଭାବରେ ଯେମିତିକି ମୋଡ଼ିଥିଲେ ପୁରାପୁରି ଆମର ସେଇ ମାପରେ କି ଆମେ ତାକୁ ତ ସେଠି ସେମିତିକି ଚା ଜାଗାଟି ଆମେ ଯେଉଁ ରଖିଛୁ, ତ ତା ସେଥିରେ କି ପୁରା ସେଇ ଟାଇପ୍ରେ କି ଆମେ ସେମିତିରେ କି ମୋଡ଼ି ନେବା। ତ ମୋଡ଼ି ନେଇ ସାରିଲା ପରେ ଆମେ ତାକୁ କ'ଣ କରିବା ନା, ତ ଦେଖନ୍ତୁ, ସେମିତିରେ କି ନ ରଖିଲେ ଆମର ଶାଢ଼ୀଟି ଏପଟ ସେପଟ ହେଇଯିବ, କିନ୍ତୁ ଆପଣଙ୍କର ସେମିତି ଜାଗାଟି ଏମିତି ରଖିଦେଲା ପରେ କିନ୍ତୁ ସେ ପୁରା ସୁନ୍ଦର ଭାବରେ ଏମିତି ମୋଡ଼ି ହେଇ ହେଇଯିବ। ତାପରେ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ସେମିତିରେ କି ତାକୁ ପୁରାପୁରି ତ ମୋଡ଼ି ନେବା। ତ ଏଠି ଦେଖନ୍ତୁ, ମୁଁ ପୁରାପୁରି ମୋଡ଼ି ନେଇ ସାରିଲା ପରେ ତ ଏଠି ଆମର ତାକୁ ଆମେ କ'ଣ କରିବା ନା, ତ ଭଲ ଭାବରେ ତାକୁ ଟିକେ ତ ସେଟ୍ କରିନେବା। ତ ତାପରେ କି ଆମର ଆକୁ କ'ଣ କରିବାର ଅଛି, ଦେଖନ୍ତୁ, ଏଠି ମୁଁ ପୁରା ଗୋଲ ଟାଇପ୍ରେ ହେଇଗଲା ଆମର। ତ ତାପରେ ଆମର ଦେଖନ୍ତୁ, ଆକୁ ଆପଣ ସିଲେଇ କରିବା ପାଇଁ ଚାହୁଁଥିଲେ ଆକୁ ସିଲେଇ ବି କରିପାରିବେ, କି ସେଫ୍ଟି ପିନ୍କୁ ଲଗେଇକି ଏମିତି ଆଡ଼ଜଷ୍ଟ ପାଇଁ ଚଳେଇ ପାରିବେ, ନହେଲେ କି ପୁରା ପରମାନେଣ୍ଟ ତାକୁ ଏମିତି ସିଲେଇ କରିନେବେ, ଯାହାକି ଜମା ଖସିବାର ନାହିଁ। କି ଆମର ଶାଢ଼ୀଟି ଦେଖନ୍ତୁ, ଆଉ କାଟିକି ଆମର କିଛି ବି ଦରକାର ପଡ଼ିବନି। ତ ପୁରା ସେମିତି ଫୁଲରେ ହିଁ ଆପଣଙ୍କ ତ ବିନା କାଟିବାରେ ଶାଢ଼ୀଟି ତ ସେମିତିରେ କି ହେଇଗଲା। ତ ତାକୁ ଆଉଥରେ ଫାଷ୍ଟରେ ପୁଣି ମୋଡ଼ି ନେଇକି ଫାଷ୍ଟ ମୁହଁ ପାଖରେ ଯେମିତିକି ଟିକେ ଆମର ଢିଲା ରହିଯାଉଛି, ତାପରେ କି ଏମିତିକି ମୋଡ଼ି ନେଇ ସାରିଲା ପରେ ଆମେ ତାକୁ କ'ଣ କରିବା ନା, ତ ସେଇ ଟାଇପ୍ରେ କି ଆମେ ତାକୁ ଗୋଟେ ଗୋଟେ ଏମିତି ସିଲେଇ ମାରିନେବା। ତ ଏମିତିରେ କି ଆମେ ଦେଖନ୍ତୁ, ଆକୁ ପୁରାପୁରି ସିଲେଇ କରିନେବା, ଯେମିତିକି ଜମା ବି ଖସିବନି, ପୁରା ଟାଇଟ୍ ହେଇକି ଆମର ରହିଥିବ। ତ ସେଇ ମାପରେ କି ଆମେ ତାକୁ ସିଲେଇ କରିନେବା। ସିଲେଇ କରିନେଇ ସାରିଲା ପରେ ଆକୁ ଆମେ କ'ଣ କରିବାର ଅଛି, ଦେଖନ୍ତୁ, ତ ବହୁତ ସୁନ୍ଦର ଭାବରେ ଆପଣଙ୍କର ସିଲେଇ ବି ହେଇଗଲା। ତାକୁ ସିଲେଇ କରିନେଇ ସାରିଲା ପରେ ତା ମଝିରେ ବି ଟିକେ ପୁରା ସେମିତିରେ କି ଟାଇଟ୍ କରିନେବା, ଯାହାକି ପୁରା ଟାଇଟ୍ ହେଇକି ଆମର ରହିଯିବ।
ସବୁ ଗୁଡ଼ିକରେ ଆମେ ଏମିତିରେ କି ତାକୁ ଟିକେ ଟିକେ ସିଲେଇ କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ରାଉଣ୍ଡ ଟାଇପ୍ର ଆମର ଘର, ଯାହାକି ଆମେ ଘରେ ପାପୋଛ ପକେଇଥାଉ। ତ ବିଲକୁଲ ହିଁ ସୁନ୍ଦର ଭାବରେ ଆପଣଙ୍କର ହେଇଗଲା, ଯାହାକି ଆମେ ମାର୍କେଟରୁ ଆଣିଥାଉ। ତ ଗୋଟେ ଫ୍ରି ଅଫ୍ କଷ୍ଟରେ ସୁନ୍ଦର ଭାବରେ ପାପୋଛଟି ଆମର ବନିଗଲା। ତ ନେକ୍ସଟ ଦେଖନ୍ତୁ, ସେମିତିରେ କି ଆମର ଶାଢ଼ୀ ଗୁଡ଼ିକ ଆମେ କ'ଣ କରିବୁ ନା, ତ ସେଇ ଟାଇପ୍ର ତ ଏମିତି ଶାଢ଼ୀ ଗୁଡ଼ିକ ଆମେ କ'ଣ କରିବୁ ନା, ଏଇ ଟାଇପ୍ର ଆମେ ତାକୁ ଫାଷ୍ଟ କି କୁଞ୍ଚ ଟାଇପ୍ର ଏମିତି କରିନେବା। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ସେମିତିରେ କି ତ କରିନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଯାହାକି ଆପଣଙ୍କର ଦେଖନ୍ତୁ ସୁନ୍ଦର ଭାବରେ ଆପଣଙ୍କର ବହୁତ ସୁନ୍ଦର ସେ ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ ଏମିତି ପୁରୁଣା ଶାଢ଼ୀରେ ଆମେ ତ ଘର ପାଇଁ ଆମେ ଘରକୁ ସଜେଇ ପାରିବା। ଯେମିତିକି ଏଠି ମୁଁ ଦେଖନ୍ତୁ ରବରଟି ପୁରାପୁରି ଲଗେଇ ନେଲି, ଟାଇଟ୍ କରିକି ତାକୁ ରବରଟି ଆମର ଲଗେଇ ନେବା। ତ ଏଠି ଏମିତି ପୁରା ଆମର ରବରଟି ଲଗେଇ ନେଇ ସାରିଲା ପରେ ତାକୁ ଆମେ କ'ଣ କରିବା ନା, ଶାଢ଼ୀଟିକୁ ପୁରାପୁରି ନଉଟେଇ ନେବା, ଯାହାକି ଜଣାପଡ଼ିବ ନାହିଁ ଆମର। ତ ଯେଉଁ ଜାଗାରେ ଆମେ ଗଣ୍ଠି ପକାଇଥିଲୁ କି ରବରଟି ଲଗେଇଥିଲୁ, ତ ସେଠି ଜଣାପଡ଼ିବନି। ଏମିତି ନଉଟେଇ ଦେବା ଦ୍ୱାରା ଆମେ ତାକୁ କ'ଣ କରିବା ନା, ଯେମିତିକି ଦେଖନ୍ତୁ ମେସିନ୍ରେ ଆମେ ଏମିତି ରଖିଦେଇଥାଉ, ତ ଧୂଳି ମଇଳା ବହୁତ ସାରା ଲାଗିଯାଇଥାଏ, ତାପରେ ବି ବ୍ୟବହାର ଯଦି ନ କରିଥାଉ, ତ ଏମିତି କରିକି ଶାଢ଼ୀ ଗୁଡ଼ିକ ଆପଣ କଭର୍ କରିକି ଏତେ ସୁନ୍ଦର ଭାବରେ ଲଗେଇକି ରଖିଦେବେ। ତ ଦେଖନ୍ତୁ, ଏମିତିରେ କି ଆପଣ ଶାଢ଼ୀଟିକୁ ଲଗେଇକି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ ତ ଆମ ଗୃହିଣୀମାନଙ୍କର ତ ନିହାତି ଜାଣିବା ଦରକାର, ଯାହାକି ଆମର ବହୁତ କାମରେ ଆସିଥାଏ। ତ ଏମିତି କରିକି ଆପଣଙ୍କର ଶାଢ଼ୀକୁ ଏମିତି କଭର୍ କରିକି ରଖିନେବେ, ତ ବିଲକୁଲ ହିଁ ଜଣାପଡ଼ିବନି, ତ ବହୁତ ସୁନ୍ଦର ବି ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ସେ ଆପଣଙ୍କର ତ ମେସିନ୍ଟି ଏଠି ପୁରା ଘୋଡ଼େଇ ନେଇକି ତାକୁ ଯଦି ଆପଣ ବ୍ୟବହାର ନ କରୁଛନ୍ତି, ତାହେଲେ କି ରଖିପାରିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ନୂଆ ଭିଡ଼ିଓରେ।